କୋଭିଡ କେୟାର ସେଣ୍ଟରରେ ଯୁବକଙ୍କ ଆତ୍ମହତ୍ୟା ଅଭିଯୋଗ ଆସିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବଡ଼ଗାଁ କୋଭିଡ କେୟାର ସେଣ୍ଟରରୁ। ଆତ୍ମହତ୍ୟା କରିଥିବା ଯୁବକ ଜଣକ କୁର୍ତ୍ତମଗଡ଼ ପଞ୍ଚାୟତ ବୁଦୁଲିପଦର ଗାଁର ଶକୁନ ମାଝୀ। ଆଜି ଭୋରରେ ସମ୍ପୃକ୍ତ ଯୁବକ ଜଣକ ସୁଇସାଇଡ୍ ନୋଟ୍ ଲେଖି ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ମିଳିଥିବା ସୂଚନା ଅନୁଯାୟୀ ସମ୍ପୃକ୍ତ ଯୁବକ ଜଣକ ହାଇଦ୍ରାବାଦରୁ ଫେରି କୁର୍ତ୍ତମଗଡ଼ ସଙ୍ଗରୋଧ କେନ୍ଦ୍ରରେ 14 ଦିନ କ୍ୱାରେଣ୍ଟିନ୍ରେ ରହିଥିଲେ। ପରେ ଘରକୁ ଫେରିଥିଲେ। କିଛି ଦିନ ପରେ ଦେହ ଖରାପ ହେବାରୁ 16 ତାରିଖରେ ତାଙ୍କୁ ପୁଣି ବଡ଼ଗାଁ କୋଭିଡ କେୟାର ସେଣ୍ଟରକୁ ଅଣାଯାଇଥିଲା। ସ୍ୱାବ୍ ଟେଷ୍ଟ ପାଇଁ ନମୁନା ବି ପଠାଯାଇଛି। ତେବେ ରିପୋର୍ଟ ଆସିବା ପୂର୍ବରୁ ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ତେବେ ସେ କାହିଁକି ଆତ୍ମହତ୍ୟା କଲେ ସେ ନେଇ ପୋଲିସ ଖୋଳତାଡ଼ କରୁଛି।
ତାଙ୍କ ପରିବାରର ସଦସ୍ୟମାନଙ୍କ ସାଙ୍ଗରେ କଥାବାର୍ତ୍ତାରୁ ଜଣାପଡ଼ିଲା, ସିଏ ବେଶ କିଛି ଦିନ ଧରି ଡିପ୍ରେସନରେ ଥିଲେ ଏବଂ ତାଙ୍କ ମାଆଙ୍କୁ କହୁଥିଲେ ଯେ ମୋତେ ଡର ଲାଗୁଛି, ମୋତେ ଲାଗୁଛି ଯେମିତିକି ଭୂତମାନେ ଆସୁଛନ୍ତି ମୋ ସ୍ୱପ୍ନରେ। ତାଙ୍କର ସୁଇସାଇଡ଼ ନୋଟ୍ରେ ବି ସେ ଲେଖିଛନ୍ତି, ମୁଁ ଭଗବାନଙ୍କ ନିକଟକୁ ଯିବାକୁ ଚାହୁଁଛି।